କଥା। ଏଇଟା ରାମାୟଣର କଥା। 7 ଦିନକେ ଗୁଟେ ରାତ ହେଇଥିଲା, ଲକ୍ଷ୍ମଣ ଶକ୍ତିଘାତ ବି ପଡ଼ିଥିଲା। ହେଲେ ଖାଲି ଲକ୍ଷ୍ମଣ ଶକ୍ତିଘାତ ପଡ଼ିଥିଲା କି ଅଲଗା କେନ୍ କାରଣ ଥିଲା ଯେ 7 ଦିନକେ ଗୁଟେ ରାତ? ଆର୍ କିଏ କରିଥିଲା ଏଇ 7 ଦିନକେ ଗୁଟେ ରାତ? ଆଗ କହ ଗୋ, କହ ଗୋ, କହ ଗୋ ସଜନୀ ରାଧିକା, କହେବ ପୁରାଣର କଥା। ଏ ଗୋଟି ଗୋଟି କରି ବୁଝେଇ କହେବ, ଗୋଟି ଗୋଟି କରି ବୁଝେଇ କହେବ, ମୋର ମନରୁ ଛାଡ଼ି ଯିବ ଚିନ୍ତା, ଚିନ୍ତା, ଚିନ୍ତା। ହେ କହେବ ପୁରାଣର କଥା। କହ ଗୋ, କହ ଗୋ, କହ ଗୋ ସଜନୀ ରାଧିକା, କହେବ ପୁରାଣର କଥା। ଗୋ, ଆଜ୍ ଫେର୍ କେତେ ଦୂର ଯିମା ସୋର କରୁଛ ତ?
ପଇସା ନେବ, ରୁଗଡ଼ି ଖେଲେ ବୋଲେ ହେବା ବୁଆ।
ହେନ୍ତା ନାଇଁ ସେ ସଖା।
12 ବାଜି ଯାଉନ।
ତେଣୁକରି ଏଇ 7 ଦିନକେ ଗୁଟେ ରାତ କେନ୍ କାରଣରୁ ହେଇଥିଲା?
ହଏ, ହଏ।
କି ଖାଲି ଲକ୍ଷ୍ମଣ ଶକ୍ତିଘାତ ପଡ଼ିଥିଲା ବୋଲିକରି ହେଇଥିଲା, କି ଅଲଗା କିଏ ସେଟା କରିଥିଲା? ଏଇଟା ଟିକେ ବୁଝେଇକରି ମାଇ ଘରେ କହିବେ ସଖା।
ହଏ, ହଏ। ଏବେ କାଣା ସପ୍ତ ଘାତ?
ବନିରୁ, ଦେଖ ତ ବନି, ସେଇ ବାବୁ ଘରକେ ଆମେ ଭାଲ ନାଇଁ ଚିହ୍ନି ପାରନୁ ବୋଲି କଥାଟେ ପଚରି ଦେଲୁ। ବୋଲେ ବନି, ଆମକୁ ବି କେନ୍ତା କଥା ନା ପଚରୁଛନ୍ ଦେଖ ତ
ତ। ଟୁପି ଦେଖମି ଟିକେ କେତେ ଭାଙ୍ଗ ଦଉଛି।
ବନିଲୋ। ଆର୍ ଛି ଛି ଅଲାଜୁକିଆ, ଆର୍ ବିନସରମିଆ ଏ ପିଲା, ଯା ଯା ରେ କଲିଆ ଢୁସୁ।
କାଁ ବୋଇଲ ଗୋ ହେଟା?
ହଁ ଗୋ ସୁନା।
ହଁ, ହଁ।
ମତେ ବୋଲୁଛି।
କଲା ନେ ବୋଲବୁ।
ଛି ଛି ଅଲାଜୁକିଆ, ଆର୍ ବିନସରମିଆ ଏ ପିଲା, ଯା ଯା ରେ କଲିଆ ଢୁସୁ।
ଢୁସୁ ବୋଲସୁ କାଁ ଗୋ ପିଲା ନା?
ଲଡ଼କ କଚ ତୁଇ କଲିଆ ପିଚରେ, ଆର୍ କଥା କଥା କେ ତ ହସୁଥିସୁ କଲିଆ ପିଚୁ, ଆର୍ କଥା କହି କହି ହସୁ।
ହେ କଥା ଟିକେ ଲାଗେ ବୋଲି ଏ କଲିଆ ପିଚୁକେ ଦେଖି କରି ତ ତମେ 10ଟା ଅବତାର ସବୁବେଲେ ମୋର୍ ସାଙ୍ଗେ ଅଛ ନ, ଇହାଦେ ବି
ଦିୱାନା ହେଇଗଲ ବଲ ପିଲା, କଲା ହେଲେ ବି କଲା ଦିଲ ବାଲା ହେ।
ସତେ କାଏଁ?
ଲାଗା ପିଲାଟା।
ଆର୍ ଛି ଛି ଅଲାଜୁକିଆ, ବିନସରମିଆ ଏ ପିଲା, ଯା ଯା ରେ କଲିଆ ଢୁସୁ। ଲଡ଼କ କଚରେ କାଲିଆ ପିଚ ତୁଇ, ଲଡ଼କ କଚରେ କଲିଆ ପିଚ ତୁଇ। ଗୁଟେ କଥା କେ ତ ଘୁସୁଥିସୁ କଲିଆ ପିଚୁ, କଥା କହି କହି ହସୁ, କଲିଆ ପିଚୁ, କଥା କହି କହି ହସୁ।
କଥାଟେ କହୁଛେ ବନି। ଆଉ ଯଦି ରାତି ବେଲା ଯାଉଥିସି କାହିଁ ଗୋ, ନାଇଁ ଦିଶେ ଦେହିଟା ତାର, ଇ ପିଲାର ନାଇଁ ଦିଶେ ଦେହିଟା ତାର। ଯଦି ରାତି ବେଲା ଯାଉଥିସି କାହିଁ ଗୋ, ନାଇଁ ଦିଶେ ଦେହିଟା ତାର, ଇ ପିଲାର ନାଇଁ ଦିଶେ ଦେହିଟା ତାର। ଏତି କଲା ମୁଇଁ କେଭେ ଦେଖି ନାଇଁ ମା ସୁବିଧା ଚୋରର କବାର, ମୋର ମାମୁଁ ଗୋ ସୁବିଧା ଚୋରର କବାର। ଲଟକନା ଲେଖେ ଲଟକି ଯାଉଛେ, ଯେତେ ମନା କଲେ ନାଇଁ
ତ ମାନୁଛେ।
ରାମ ବୋଲେ ତୁଇ ହସୁଥିସୁ କଲିଆ ପିଚୁ କଥା କହି କହି ହସୁ, କଲିଆ ପିଚୁ କଥା କହି କହି ହସୁ। ଏ ବନି, ବାବୁ ଘରେ ଯେନ୍ କଥା ପଚାରେ କହିଦେବାର ବନି। ବାବୁ ଗୋ, ହେନ୍ତା ହେଲେ ଗୋ ପିଲା, ତୁମର ମନ ଧ୍ୟାନ ଦେଇକି ଶୁଣ ଗୋ ପିଲା। ଆଗୋ ବୈତରଣୀ ନଦୀ କୂଳରେ ଜାଣ କଳାବତୀ ପୁର ଏକ ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ। ଆଗୋ ପୁତ୍ର ଏକ ଜନ୍ମ କଲେ ଝଟତି ଗେ, ବିଷ୍ଣୁ ଦାସ ତାଙ୍କ ନାମ। ଆର ଅନୁସୟାଙ୍କୁ ସେ ବିବାହ କରିଲେ। ଆଗୋ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲା ଜାଣ। ବନିଲୋ, ଦିନେ କାଣା ହେଇଯାନ୍ତା କାରେ ବନି? ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ହୀରା ବେଶ୍ୟାଙ୍କୁ ସେ ନେତ୍ରେ ଦେଖିଲେ। ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ, ଶୁଣ ଅନୁସୟା ଶୁଣ, ଆର୍ ସେ ବେଶ୍ୟା ନାରୀକୁ ମତେ ଆଣିଦିଅ। ଦେଖ ତ ଏଇ ପରଦୃଷ୍ଟିଆ ମନୁଷ୍ୟ ଜାତି ଗୁଟେ ସ୍ତ୍ରୀକେ ରଖି ରଖି ପୁଷି ନାଇଁ ପାରବା ଲୋ ବନି, ଭିକ୍ଷା ମାଗିକିରି ଚଲୁଛନ୍। ହେଲେ ଆର୍ ଗୁଟେ ସ୍ତ୍ରୀକେ ମନ କରୁଛନ୍ ବନି। ଆର୍ ସେ ବେଶ୍ୟା ନାରୀକୁ ମତେ ଆଣିଦିଅ, ନହେଲେ ତେଜିବି ପ୍ରାଣ ଗୋ ସଜନୀ। ନ ରୁଚଇ ମତେ ଅନ୍ନ। ଏ ବନି, ଯେତେବେଲେ ସେଇ ଅନୁସୟାଙ୍କୁ ବନି, ଯେତେବେଲେ ସେ ବିଷ୍ଣୁ ଦାସ କହିଲେ ବନି, କାଁ କଲି ଜାଣିଛ କାଲେ ବନି? ଆଗୋ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ରାତେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରଇ ନୀତି ଯେ। ଦିନେ ବେଶ୍ୟା ପଚାରିଲା, କାହିଁ ପାଇଁ ମୋର ଘର ସଫା କରୁ? ହେଲେ ବନିଲୋ, ସେ ସତୀ ଏମନ୍ତ କହିଲା ଗୋ ମୋହନ। ସତୀ ଏମନ୍ତ କହିଲା। ଯେତେବେଲେ ବନି, ସେଇ ଲକ୍ଷେ ହୀରା କାଁ ବୋଲେ ଜାଣିଛ କାଲେ ବନି? ବନିଲୋ, ହେ ଅନୁସୟା, ତମକୁ ତ ମୁଇଁ କିଛି ପଇସା ପତ୍ର ନାଇଁ ଦେବା, କାହିଁ ଆଇ ତମେ ସବୁଦିନ ଆସିକିନା ସଫା କରୁଛ ବୋଲି କହିଲେ ଯେତେବେଳେ ବନି, ତାପରେ କାଁ ବୋଲି ଜାଣିଛ କାଲି ବନି? ସେଇ ଅନୁସୟା କାଁ ବୋଲି ଜାଣିଛ କାଁ? ମୋ ପତି ତୋଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ। ଶୁଣି ଲକ୍ଷେ ହୀରା କଲା ସମ୍ମତ, ଆରେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ, ବିଷ୍ଣୁ ଦାସକୁ ଆଣିଲେ। ଆର୍ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ପତି ପତ୍ନୀ ଫେରୁଥିଲେ ଅଧରାତ୍ରେ। ବାଟେ ଘଟଣା ଘଟିଲେ। ବନିଲୋ, ଯେତେବେଲେ ସେଇ ଲକ୍ଷେ ହୀରାଙ୍କର ପାଖକୁ ନେଇଗଲେ ବୋଲେ ବନିନେ ଓ, ଯେତେବେଳେ ଲକ୍ଷେ ହୀରାଙ୍କର ପାଖକୁ ଯେତେବେଳେ ନେଇଗଲେ, ସେଇ ଲକ୍ଷେ ହୀରା ଦୁଇଟା ଜଳପାତ୍ର ନେଇକି ତାଙ୍କୁ ଯେତେବେଳେ ସେଇ ଜଳପାତ୍ରକେ ନେଇକି ଯେତେବେଳେ ବୁଝେଇଦେଲେ, ସେ ବିଷ୍ଣୁ ଦାସ ବୁଝି ଗଲେ ଲୋ ବନି। ଆର୍ ଫିରବା ସମୟରେ ଗୋଟିଏ ଘଟଣା ଘଟି ଯାଇଥିଲେ ବନି। କାଁ ଘଟଣା ଜାଣିଛ କାଲି ବନି?
କାଣା ହେଇଥିଲା କହ, ବାଟ ଫିରଲା ବେଲେ କାଣା ହେଇଥିଲା ଯେ ଗୋ?
ବାବୁ ଗୋ।
ହଁ, ହଁ।
ତାପରେ କେନ୍ତା ହେଇ ଜାଣିଛ କାଏ?
ହଁ।
ଆର୍ ସେ ବାଟେ ଅନେକ ମହର୍ଷି ଦେଖ ଶୂଳିରେ ବସି ପାଉଥିଲେ କଷ୍ଟ, ଦେଖି ନ ପାରି ଅନୁସୟା ସତୀ ସେ ଶୂଳି ଖମ୍ବରେ ପଡ଼ିଲେ ଝୁଣ୍ଟି ଯେ, ଋଷି ହୋଇ କ୍ରୋଧମତି ଆର୍ ଅନୁସୟାଙ୍କୁ ସେ କ୍ରୋଧେ ଶାପ ଦେଲେ।
ହଁ, ହଁ।
ନିଶ୍ଚୟ ମରିବ ତୋର ପତି ପାହିଲେ ରାତି। ବିଧବା ହେବୁ ଲୋ ସତୀ। ବନିଲୋ, ବନିଲୋ, ଯେତେବେଳେ ସେଇ ଋଷି ଅଭିଶାପ ଦେଇଦେଲେ ଲୋ ବନି, ତାପରେ କେନ୍ତା ହେଇ ଜାଣିଛ କାଲି ବନି? ସେଇ ଅନୁସୟା କହିଲେ, ହେ ପ୍ରଭୁ, ଅନ୍ଧାର ହେଇଥିଲା, ମୁଇଁ ତ ଦେଖି ନାହିଁ, ନାଇଁ ଦେଖିକିରି ମୁଇଁ ତମକୁ ଝୁଟେଇ ଦେଇଛେ, ମତେ କ୍ଷମା କର ବୋଲି କହିଲେ। ହେଲେ ବି ସେଇ ଋଷି ସେ କଥାକେ ନାଇଁ ମାନିକିଲେ ବୋଲି ତାଙ୍କୁ ଅଭିଶାପ ଦେଲେ। ବନିଲୋ, ସତୀ ଶୁଣିଲା ଭୟଙ୍କର ଶାପ, ବିନା ଦୋଷେ ଋଷି ବିହିଲେ ଶାପ। ସତୀ ଶୁଣିଲା ଭୟଙ୍କର ଶାପ, ବିନା ଦୋଷେ ଋଷି ବୁହିଲେ ଶାପ। ହେ ଧର୍ମ ଦେବତା, ମୋ ବାକ୍ୟ ଶୁଣ, ଯେବେ ମୋର ଥିବ ସତୀତ୍ୱପଣ ଯେ, ନ ପାଇବ ଏ ରାତି, ନ ପାହୁ ଏ ରାତି, ନ ମରୁ ମୋର ପତି। ଏହି ରାତି ହେଉ ସପ୍ତ ରାତି ଗୋ, ଯେବେ ଅଟେ ମୁଇଁ ସତୀ। ଏହି ରାତି ହେଉ ସପ୍ତ ରାତି ଗୋ, ଯେବେ ଅଟେ ମୁଇଁ ସତୀ। ବନିଲୋ, ଯେତେବେଳେ ସେଇ ସତୀ ଯେତେବେଳେ ଅଭିଶାପ ଦେଇଦେଲେ ବନି, ତାପରେ ସେଇ ବ୍ରହ୍ମା ବି ସେଇ ସତୀ ପାଖରେ ହାର ମାନିଲେ ବନି। ଆର୍ ବ୍ରହ୍ମା କହିଲେ, ହେ ସତୀ, ତୁମର ଏଇ ଯେନ୍ ଅଭିଶାପ ଦେଇଛ, ତମେ ଫେରେଇ ନିଅ ବୋଲି କହିଲେ ବନି। ତହୁଁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, আর সূর্য উইলে হেলে সাত রাত্রি।
ହଁ ହଁ।
আর লক্ষ্মণ শক্তি ভেদ বেଳର କଥା ଯେ ତହୁଁ ବଞ୍ଚିଲେ ଲକ୍ଷ୍ମଣ। ଆରେ ରାମାୟଣ ବାଣୀ আর ସତୀତ କାହାଣୀ ଆରେ ଭଣେ ଅଧମ ବିପିନ ନାରାୟଣ। ଏ ତ ପୁରାଣ ଜ୍ଞାନ।
ସଖା ହୋ, ଯାହାର ଲାଗି ଆମର ସମସ୍ତେ ଏତେ ଅସୁବିଧା ହଉଛୁ, ଆଜି ବହୁତ ଖୁସି ଲାଗୁଛେ। ସକାଳ ପର୍ଯ୍ୟନ୍ତ ମୋର ମା ଭଉଣୀ ମାନେ, ମୋର ବାପା ମା ମାନେ ସମସ୍ତେ ପ୍ରୋଗ୍ରାମକେ ଦେଖିଛନ୍। ଯାହାର ଲାଗି ସେ ବାବୁକେ ସେ ଟିକେ ଆନଲେ ଆମ ଡୋଳା ମାନେ ଟିକେ ନଚେ କରି ଦୁଇ କଥା କଥା ତ ତେଣୁ କରି ଆରେ ମାଇ ଗୋ।
ହଁ, ଜହ ଝୋଲ କଲେ ଭଲ ଲାଗେ ରେ, ଜହ ନୁନ୍ ଲାଗି ଯାସି।
ତେଣୁ କରି
ହାୟ। ହଁ, ସରବା କଣ କବାର ହଉଛେ କାଁ ବୁଆ? ଏ 10 ବଜେ ନୁ।
କାଣା ହେଇଛି ଜାଣିଛ ସଖା? କାଣା ହେଇଛି ଜାଣିଛ ବାବୁରେ? ଇହାଦେ କାଣା କର୍ମା? ଆରେ ଦିଆକେ ଥୁଆ, ଦିଆକେ ଟେର ଦିଆ।
ଥୁଆ।
ଦେଇଥିଲେ ପାଇଆର ବୁଣିଥିଲେ ଦେଇ।
তাই বলছে।
ମାଇ ଯେନ୍ତା ଦେଶ ଆମକେ ବି ନି ଦେଲେ ଟିକେ ଭଲ ଲାଗେ।
ଏଟା ବି କସନ ପିଲା।
ହଁ।
ଜୀବ ଥିଲେ ସର୍ବପରେ ମାୟା ଡେହି ବୋଲছে।
ଏ ଜୀବ ଗଲେ আর ନାଇଁ ମିଲେ ନ।
ନାଇଁ ମିଲେ ନ, ନାଇଁ ପৌଛେ ମାଷ୍ଟର କେନ ପୌଛେ ହେଲେ।
ଏଇ ଥରେ ନ ହେ ମନ ରାଣୀ ଉକିଆଲେ ମୋର ବିଦେଶୀ ନା ଗରି ରେ। ହେ ମୋର ବୋଦିଏ ନା ଗରି ରେ, ମୁଇଁ ତୋର କାଏଟା ଉନା କଲି। ହେ କାଟି ଦେବୁ ଭାବର ବନ୍ଧନ ମୁଇଁ ଜାନି ନାଇଁ ଥିଲି।
ଆଚ୍ଛା ରେ ମଶାନ ମୁହାଁ।
ତତେ ନେଇ ଗଲା ରମାଲି, କେତେ ସପନ ଦେଖି ଗଥିଲି, ସବୁ ଗଲା ଗୋ ଭୁଲି। ହେ କାଟି ଦେବୁ ଭାବର ବନ୍ଧନ ଜାନି ନାଇଁ ଥିଲି।
ନାଇଁ ନାଇଁ, ହେନ୍ତା ନାଇଁ କର ତୋର ମାଇ। ତୋର ମାଇ ତ ମାଇ ଆରେ।
ହେ ମନ ରାଣୀ ଉକିଆ ଗୋ, ମନ ରାଣୀ ଉକିଆ ଗୋ, ମୁଇଁ ତୋର କାଟା ଉନା କଲି, ମୁଇଁ ତୋର କାଟା ଉନା କଲି। ହେ କାଟି ଦେବୁ ଭାବର ବନ୍ଧନ ଜାନି ନାଇଁ ଥିଲି, କାଟି ଦେବୁ ଭାବର ବନ୍ଧନ ଜାନି ନାଇଁ ଥିଲି। ସଖା, ଆରେ ଜାଣିଥିନି ଧନ ହନ୍ତି କାର ପରଦେଶୀ କାଏସ, ଇ କଥା କେ ନାଇଁ କରି ପରତେ ଦେଇଥିନି ତତେ ମନ। ଜାଣିଥିନି ଧନ।
ପରଦେଶୀ କାଏସନ୍, ଇ କଥା କେ ନାଇଁ କରି ପରକେ ଦେଇଥିଲି ତତେ ମନ। ହଳଦୀ ରଙ୍ଗ ଗଲାରେ ଫାକି, କରିଥିଲି କେତେ ସଉକି, ହଳଦୀ ରଙ୍ଗ ଗଲାରେ ଫାକି, କରିଥିଲି କେତେ ସଉକି, ସବୁ ଗଲାରେ ବିଗିଡ଼ି। ଆରେ କାଟି ଦେବୁ ଭାବର ବନ୍ଧନ ଜାନି ନାଇଁ ଥିଲି, କାଟି ଦେବୁ ଭାବର ବନ୍ଧନ ଜାନି ନାଇଁ ଥିଲି। ମନ ରାନୀ ଉକିଆରେ, ମନ ରାନୀ ଉକିଆରେ, ତୋର କାଏଁଟା ଉନା କଲି, ମୁଇଁ ତୋର କାଏଁଟା ଉନା କଲି। ହେ କାଟି ଦେବୁ ଭାବର ବନ୍ଧନ ଜାନି ନାଇଁ ଥିଲି, ହେ କାଟି ଦେବୁ ଭାବର ବନ୍ଧନ ଜାନି ନାଇଁ ଥିଲି। ସଖା ହୋ, ତ୍ରେତୟା ଯୁଗର କଥାଟେ ମାଇ ଘରକେ ପଚରମା। କେନ୍ତା ବତରା ଜାନିଛ ସଖା?